10 ଦେଶ 10 ଭେନ୍ୟୁ, ଚମକ ଦେଖାଇବେ ବ୍ୟାଟର, କ୍ରିଜ୍ରେ ହେବ ରନ୍ ବର୍ଷା। ଭାରତରେ ଆରମ୍ଭ ହୋଇଛି କ୍ରିକେଟ ମହାକୁମ୍ଭ। ଭାରତୀୟ ପିଚ୍ ଓ ଜଳବାୟୁ ବ୍ୟାଟିଂ ପାଇଁ ବେଶ୍ ଅନୁକୂଳ। ଏଥର ବିଶ୍ୱକପ୍ରେ ଧୂଆଁଧାର ବ୍ୟାଟିଂ ମଧ୍ୟ ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା, ଦିନିକିଆ ବିଶ୍ୱକପ୍ରେ ଦେଖିବାକୁ ମିଳିବ କେଉଁ ବ୍ୟାଟ୍ସମ୍ୟାନମାନଙ୍କ ଚମକ। ବିଶ୍ୱକପ୍ ପୂର୍ବରୁ ସବୁଠୁ ଚର୍ଚ୍ଚାରେ ଅଛନ୍ତି ଟିମ୍ ଇଣ୍ଡିଆର ପ୍ରିନ୍ସ ଶୁଭମନ ଗିଲ୍। 35ଟି ଦିନିକିଆ ଖେଳି 66.1 ହାରରେ 1917 ରନ୍ ସଂଗ୍ରହ କରିଥିବା ଗିଲ୍ ବିଶ୍ୱକପ୍ରେ ଶ୍ରେଷ୍ଠ ବ୍ୟାଟର ଭାବେ ନିଜକୁ ପ୍ରମାଣିତ କରିବାକୁ ପ୍ରୟାସ କରିବେ। 2023ରେ ସେ 20ଟି ଦିନିକିଆ ଖେଳି 1230 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ଦ୍ୱିଶତକ ଓ ଚାରୋଟି ଶତକ ରହିଛି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଭାରତ ମ୍ୟାଚ୍ ପୂର୍ବରୁ ଗିଲ୍ଙ୍କୁ ଡେଙ୍ଗୁ ହୋଇଥିବାରୁ ସେ ଖେଳିବେ କି ନାହିଁ, ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟର ବିରାଟ କୋହଲି। ଦିନିକିଆ କ୍ରିକେଟରେ ଅନେକ ରେକର୍ଡ କରିଥିବା କୋହଲି ଏଥର ବିଶ୍ୱକପ୍ରେ ତାଙ୍କ ବ୍ୟାଟ୍ର ଚମକ ଦେଖାଇବେ। ଚତୁର୍ଥ ଥର ଲାଗି ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି କୋହଲି। ବର୍ତ୍ତମାନ ସେ ଚମତ୍କାର ଫର୍ମରେ ଅଛନ୍ତି। 2023ରେ 16ଟି ଦିନିକିଆ ଖେଳି କୋହଲି ଗୋଟିଏ ଶତକ ସହ 56 ହାରରେ ମୋଟ 612 ରନ୍ ସଂଗ୍ରହ କରିଛନ୍ତି। ଏହି ପ୍ରଦର୍ଶନକୁ ସେ ବିଶ୍ୱକପ୍ରେ ଦୋହରାଇବେ ବୋଲି ଆଶା କରାଯାଉଛି। ଷ୍ଟିଭେନ୍ ସ୍ମିଥ୍ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟର ଭାବେ ଜଣାଶୁଣା। ଅଷ୍ଟ୍ରେଲିଆ ବ୍ୟାଟିଂ ବିଭାଗର ମେରୁଦଣ୍ଡ ସ୍ମିଥ୍। ମଧ୍ୟକ୍ରମରେ ବ୍ୟାଟିଂ କରୁଥିବା ସ୍ମିଥ୍ ଭାରତୀୟ ଜଳବାୟୁ ଓ ପିଚ୍ରେ ଖେଳିବାର ଦକ୍ଷତା ରଖନ୍ତି। ନିକଟରେ 5000 ଦିନିକିଆ ରନ୍ କ୍ଲବରେ ସ୍ଥାନ ହାସଲ କରିଥିବା ସ୍ମିଥ୍ ବିଶ୍ୱକପ୍ରେ ଅସଲ ଖେଳ ଦେଖାଇବେ। 129ଟି ଦିନିକିଆ ଇନିଂସରୁ 44.3 ହାରରେ 5054 ରନ୍ ସଂଗ୍ରହ କରିସାରିଥିବା ସ୍ମିଥ୍ଙ୍କ ବ୍ୟାଟ୍ରୁ ଏଥର କିଛି ଶତକୀୟ ଇନିଂସ ଦେଖିବାକୁ ମିଳିପାରେ। ଗତ ଆଇପିଏଲ୍ ସମୟରେ ଆହତ ହୋଇଥିଲେ ନ୍ୟୁଜିଲ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍। ଆଣ୍ଠୁର ସଫଳ ଅସ୍ତ୍ରୋପଚାର ପରେ ୱିଲିୟମସନ୍ ଫିଟ୍ ହୋଇ ଫେରିବା ସହ ଦଳର ନେତୃତ୍ୱ ନେଉଛନ୍ତି। ବିଶ୍ୱକପ୍ ପୂର୍ବରୁ ଦୁଇଟି ଯାକ ଅଭ୍ୟାସ ମ୍ୟାଚ୍ରେ ସେ ଚମତ୍କାର ବ୍ୟାଟିଂ କରି ଫର୍ମରେ ଥିବା ପ୍ରମାଣ କରିଥିଲେ। ଅବଶ୍ୟ ଇଂଲଣ୍ଡ ବିପକ୍ଷ ଉଦ୍ଘାଟନୀ ମୁକାବିଲାରେ ସେ ଖେଳିନାହାନ୍ତି। ମାତ୍ର ଆଗାମୀ ମ୍ୟାଚ୍ରେ ୱିଲିୟମସନ୍ ଦଳର ଦାୟିତ୍ୱ ନେବେ ଓ ଗତ ସଂସ୍କରଣର ଅଧୁରା ସ୍ୱପ୍ନକୁ ଏଥର ପୂରଣ କରିବେ। ବାଂଲାଦେଶର ମହାନ ଖେଳାଳି ସାକିବ ଅଲ ହାସନ। ଏଥର ମଧ୍ୟ ସେ ଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। 2019 ବିଶ୍ୱକପ୍ରେ ସାକିବ 86.97 ହାରରେ ମୋଟ 606 ରନ୍ ସଂଗ୍ରହ କରିଥିବା ବେଳେ 11ଟି ୱିକେଟ୍ ନେଇଥିଲେ। ପଞ୍ଚମ ବିଶ୍ୱକପ୍ ଖେଳିବାକୁ ଯାଉଥିବା ସାକିବ ଇତିମଧ୍ୟରେ କେବଳ ବିଶ୍ୱକପ୍ରେ 1146 ରନ୍ ସଂଗ୍ରହ କରି 34ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସାକିବଙ୍କ ଅଲରାଉଣ୍ଡ ପ୍ରଦର୍ଶନ ବଳରେ ବାଂଲାଦେଶ ବିଶ୍ୱକପ୍ ସ୍ୱପ୍ନ ପୂରଣ କରିବାକୁ ପ୍ରୟାସ କରିବ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟର ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ। ଦିନିକିଆ ବ୍ୟାଟିଂ ମାନ୍ୟତାରେ ଶୀର୍ଷ ସ୍ଥାନ ଦଖଲ କରିଥିବା ବାବରଙ୍କ ରାଜୁତି ସବୁ ଫର୍ମାଟ୍ରେ ରହିଛି। ଗତ ଟି-20 ବିଶ୍ୱକପ୍ରେ ପାକିସ୍ତାନ ରନର୍ସ ଅପ୍ ହୋଇଥିଲା। ମାତ୍ର 105ଟି ଦିନିକିଆ ଇନିଂସରୁ ବାବର 58.16 ହାରରେ ମୋଟ 5400 ରନ୍ ସଂଗ୍ରହ କରିଛନ୍ତି। ଚଳିତ ବର୍ଷ 16 ଦିନିକିଆ ଖେଳି 745 ରନ୍ ସଂଗ୍ରହ କରିଥିବା ବାବର ପ୍ରଥମ କରି ଭାରତରେ କୌଣସି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳିବେ। କ୍ୟାରିୟରର ଶେଷ ଦିନିକିଆ ବିଶ୍ୱକପ୍ ଖେଳିବେ Australia veteran opening batter David Warner. 150ଟି ଦିନିକିଆ ଖେଳି 45.04 ହାରରେ ମୋଟ 6397 ରନ୍ ସଂଗ୍ରହ କରିଥିବା ୱାର୍ଣ୍ଣର ଅଷ୍ଟ୍ରେଲିଆ ପକ୍ଷରୁ ସର୍ବାଧିକ ରନ୍ ସ୍କୋରର ସାବ୍ୟସ୍ତ ହେବେ ବୋଲି ଅନୁମାନ କରାଯାଉଛି। ଗତ 2019 ବିଶ୍ୱକପ୍ରେ ସେ 647 ରନ୍ ସଂଗ୍ରହ କରିଥିଲେ। ଇଂଲଣ୍ଡର ଷ୍ଟାର ବ୍ୟାଟର ଜୋ ରୁଟ୍ ବିଶ୍ୱକପ୍ ଆରମ୍ଭରୁ ଚମତ୍କାରିତା ଦେଖାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଉଦ୍ଘାଟନୀ ମୁକାବିଲାରେ ସେ 77 ରନ୍ର ଇନିଂସ ଖେଳିଛନ୍ତି। ଇଂଲଣ୍ଡର ବ୍ୟାଟିଂ କ୍ରମ ବେଶ୍ ଲମ୍ବା ଥିବାବେଳେ ଆରମ୍ଭରୁ ଶେଷ ଯାଏ ବିସ୍ଫୋରକ ବ୍ୟାଟର ଅଛନ୍ତି। ତେଣୁ ଦଳର ଅନ୍ୟ ବ୍ୟାଟରକୁ ହାତଖୋଲା ସଟ୍ ଖେଳିବାକୁ ସୁଯୋଗ ଦେବା ରୁଟ୍ଙ୍କ କାର୍ଯ୍ୟ ହେବ। ରୋହିତଙ୍କ ହାତରେ ଏଥର ରହିଛି ଭାରତୀୟ ଦଳର ନେତୃତ୍ୱ ଭାର। 2019 ବିଶ୍ୱକପ୍ରେ ରୋହିତ ପାଞ୍ଚଟି ଶତକ ଅର୍ଜନ କରି ରେକର୍ଡ ସ୍ଥାପନା କରିଥିଲେ। 10ଟି ମ୍ୟାଚ୍ରେ ମୋଟ 648 ରନ୍ କରି ସେ ସର୍ବାଧିକ ରନ୍ ସ୍କୋରର ସାଜିଥିଲେ। ଏଥର ଘରୋଇ ମଇଦାନରେ ବିଶ୍ୱକପ୍ ଆୟୋଜିତ ହୋଇଥିବାରୁ ରୋହିତଙ୍କ ବ୍ୟାଟ୍ ଚୌକା ଓ ଛକାରେ କଥାବାର୍ତ୍ତା କରିବ ବୋଲି ଆଶା କରାଯାଉଛି। ଅଧିନାୟକ ଭାବେ ଭାରତକୁ ଚଳିତ ବର୍ଷ ଏସିଆ କପ୍ ଜିତାଇଥିବା ରୋହିତଙ୍କ ଶେଷ ଦିନିକିଆ ବିଶ୍ୱକପ୍ ସ୍ମରଣୀୟ ହେବ ବୋଲି ଆଶା କରାଯାଉଛି। Bureau report, Pramey News 7 Digital.